ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି ସେଲ୍ଫିସ୍ ଦିଲ୍। ତେବେ ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ଭୀଷ୍ମ ପିତାମହ ଅଛନ୍ତି ଶ୍ରୀ ବିଜୟ ମହାନ୍ତି ଅଛନ୍ତି।
ମୋର ରିଲେସନସିପ ଉପରେ ରେସପେକ୍ଟ ବଢିଲା। ଆପଣଙ୍କ ପରି ଫାଦର ଆଉ ଦୀପା ପରି ଡଟରକୁ ମୁଁ ଅତି ଅଲଗା କରିବାକୁ ଚାହେଁନି।
ଅଲଗା ଆପଣ ଶିଖେଇଥିବା
ଆପଣ ଶିଖେଇଥିବା ସଂସ୍କାରକୁ ମୁଁ ଭାଙ୍ଗି ଦେବାକୁ ଚାହେଁନି।
ସବୁ ଫାଇଟ୍ ଇଫେକ୍ଟ ଅଛି, ଅଳ୍ପ ଯନ୍ତ୍ରଣା ହେଉଛି, କିନ୍ତୁ ଏ ଫାଇଟ୍ କାରଣ ଆପଣଙ୍କୁ ଜଣା ନାହିଁ। ଜଣା ନାହିଁ ତ?
ନା ସାର୍।
ଏତିକି?
ନା ସାର୍, ଏଇଠୁ ଆରମ୍ଭ ହବ।
ହୁଁ।
ବାଇ ଦ ୱେ।
ଆମ ଆଗ ପିଢିରୁ ଯେମିତି ଗୋଟାଏ ପିସ୍ ବଞ୍ଚିଛନ୍ତି ବସନ୍ତ ସାହୁ, ସେମିତି ଆଉ ଗୋଟେ ପିସ୍ ବଞ୍ଚିଛନ୍ତି ଇଏ।
ଆସନ୍ତୁ ଆମେ କଥାବାର୍ତ୍ତା କରିବା। ବିଜୟ ସାର୍, ନମସ୍କାର, କେମିତି ଅଛନ୍ତି ଆଉ କ'ଣ ଖବର?
ଖବର ଏକଦମ ଭଲ।
ସାର୍, ଆପଣଙ୍କର ଫିଲ୍ମ ନନ୍ ଷ୍ଟପ୍ ସୁଟିଂ ଚାଲିଛି। ଫିଲ୍ମର ନାଁ ହେଉଛି ସେଲ୍ଫିସ୍ ଦିଲ୍। ତ ହିରୋ ହିରୋଇନ ସେଲ୍ଫିସ୍ ହେଇଯାଉଛନ୍ତି ଦିଲରେ, ତ ଆପଣ ତାକୁ କ'ଣ କହୁଛନ୍ତି ଫିଲ୍ମରେ?
ଏଇ ଫିଲ୍ମରେ ମୁଁ ଆମର ଯାହା ଟ୍ରେଡିସନ ଅଛି, ଏଇଟା ଗୋଟେ ଟୋଟାଲ ଫ୍ୟାମିଲି ଷ୍ଟୋରିର କାହାଣୀ। ଟାଇଟେଲରୁ ଲୋକ ଅଲଗା କିଛି ଭାବି ପାରନ୍ତି, ସେମିତି ନୁହଁ। ଇଏ ପୁରା ଭାରି ଫ୍ୟାମିଲି ଷ୍ଟୋରିଟିଏ। ବାପ, ମା, ଝିଅ ଆଉ ହିରୋ ତାର ମଧ୍ୟ ପରିବାର, ଦୁଇଟି ପରିବାର ଭିତରର କାହାଣୀ ଇଏ। ତା ଭିତରେ ଗୋଟେ ପରସ୍ପରର ଭଲ ପାଇବା ସୃଷ୍ଟି ହେଇଛି। ସେ ଭଲ ପାଇବାକୁ ସବୁ ବାପ ଝିଅମାନଙ୍କ ପାଇଁ ଟିକେ ଭାରି ରକ୍ଷଣଶୀଳ। ସେ ସବୁଆଡ଼େ ଜଗନ୍ତି, very possessive about their daughters. So ଏଇ ବାପଟି ବି ସେଇ ଆସିବ। କାହାଣୀ ଭାରି ସୁନ୍ଦର କାହାଣୀ। କାହାଣୀ ଯେତିକି ସୁନ୍ଦର, ତାଠୁ ଡାଇରେକ୍ଟର ବେଶୀ ସୁନ୍ଦର। ସେ ହେଉଛନ୍ତି ଆମର ବସନ୍ତ ସାହୁ। ଆଉ ବସନ୍ତ ସାହୁ ତ ଜାଣିଛନ୍ତି, ଓଡ଼ିଶାରେ ଯେତିକି ନାମକରା ଡାଇରେକ୍ଟର ଆଗରୁ ଥିଲେ, ତାଙ୍କ ଭିତରୁ ଜଣେ ହେଉଛନ୍ତି ବସନ୍ତ ସାହୁ। ଏବଂ ସେ ଭାରି ଧୈର୍ଯ୍ୟର ସହିତ ଭଲ ଭାବରେ ସିନେମାଟିଏ କରନ୍ତି, ଯୋଉଥିପାଇଁ ମୋର ବି ଏଠି ଆସିବାର ହେଲା। ଏବଂ ମୁଁ ଭାବୁଛି ଫିଲ୍ମଟି ବି ଭାରି ଭଲ ହବ, ସେ ଯୋଉ ଭାବରେ କରୁଛନ୍ତି, ଏବଂ ଦର୍ଶକଙ୍କୁ ଭଲ ବି ଲାଗିବ।
ସାର୍, ଆପଣଙ୍କ ସମୟରେ ଫିଲ୍ମର ପରିବେଶ କେମିତି କ'ଣ ଥିଲା? ସେତେବେଳେ ସୁଟିଂ କେମିତି ହେଉଥିଲା? ଏବେ ତ ବହୁତ ମାନେ ସହଜରେ ସୁଟିଂ ହେଉଛି, ତ ସେତେବେଳେ କେମିତି କ'ଣ ପରିବେଶ ଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ସେତେବେଳେ ଫିଲ୍ମର ମାହୋଲ ଡିଫରେଣ୍ଟ ଥିଲା, ୟାଠୁ ଟୋଟାଲ ଡିଫରେଣ୍ଟ ଥିଲା। ଆମର ଯେତେବେଳେ ଆସୁଥିଲୁ, ଭାରି ଡିସିପ୍ଲିନ୍ଡ ୱେରେ ସିନେମା ହଉଥିଲା। ନିର୍ଦ୍ଦେଶକଙ୍କୁ ଦେଖିଲେ ସମସ୍ତେ ଭୟରେ ଥରୁଥିଲେ। ଏ ଗୋଟେ ସମୟ ଥିଲା। ଆଜିକାଲି ନିର୍ଦ୍ଦେଶକ ସମସ୍ତଙ୍କୁ ଦେଖି ଥରୁଛନ୍ତି ଭୟରେ। ଏଇଭଳି ପରିବେଶଟା ପୁରା ଉଲ୍ଟି ଯାଇଛି ପାଖାପାଖି। କିନ୍ତୁ ଫିଲ୍ମ ମାହୋଲ, ସୁଟିଂ ମାହୋଲ ତ ପ୍ରାୟ ପାଖାପାଖି ସମାନ। ସେମିତି କ୍ୟାମେରା ଲାଗିବ, ସେଠି ଆମର ଅଲଗା କ୍ୟାମେରା ଲାଗୁଥିଲା, ଏଇନା ଅଲଗା କ୍ୟାମେରା ଲାଗୁଛି। ସେମିତି ଲାଇଟ୍ ଜଳିବ, ସେମିତି କ୍ୟାମେରା ଫଟୋ ନେବେ, ବାକି ସବୁ ସମାନ ଅଛି। ଖାଲି ଫିଲ୍ମ ଭିତରେ ଯୋଉ ଗୋଟେ ଥିଲା ଡିସିପ୍ଲିନ ଆଉ ଶିଖିବାର ମନୋବୃତ୍ତି, ଯୋଉମାନଙ୍କୁ ଶିଖି ଶିଖିକି ଆମେ ଯେମିତି ଆମର ଆଗ ପିଢିର ଅଭିନେତା ମାନଙ୍କୁ ଦେଖି ଦେଖିକି ଶିଖିଥିଲୁ, ଆଜିକାଲିର ପିଲା ପ୍ରାୟ ଦେଖନ୍ତି ନାହିଁ। ଆଉ କିନ୍ତୁ ମୁଁ ଚାହୁଁଛି ଦେଖିବା ଉଚିତ ସେମାନଙ୍କର, କାରଣ ମୁଁ ଦେଖିଛି ଏଠି ଯେତିକି ଆସୁଛନ୍ତି ସମସ୍ତଙ୍କ ଭିତରେ ଅସମ୍ଭବ ଟ୍ୟାଲେଣ୍ଟ ଅଛି। ଟିକେ ଯଦି ସେମାନେ ସତର୍କ ହେଇଯାଆନ୍ତେ, ମୁଁ ଭାବୁଛି ଭାରି ବଢିଆ ହୁଅନ୍ତା। ବହୁତ ସୁନ୍ଦର ଅଭିନୟ କରୁଛନ୍ତି ବି, ଆହୁରି ଟିକେ ଭଲ କରନ୍ତେ।
ସାର୍, ଯଦି ଭଗବାନ ସ୍ୱର୍ଗରୁ ଆସି ଆପଣଙ୍କ ପାଖରେ ପ୍ରକଟ ହେବେ, ତ ସାର୍, ଆପଣ କ'ଣ ୱିଶ୍, କ'ଣ ସାର୍ ବର ମାଗିବେ?
ମୁଁ ବର ମାଗିବି ତାକୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଟା ଯେମିତି ଆଗରୁ ଥିଲା ସେମିତି କରିଦିଅ। ସିନେମା ସବୁ ଟିକେ ଆଗେ ତିଆରି କରିଦିଅ। 300 ଖଣ୍ଡେ ସିନେମା ହଲ୍ ଆମର ଯଦି ହେଇଯାନ୍ତା ମିନିମମ୍, ଆମ ଦର୍ଶକ ଟିକେ ସିନେମା ଦେଖିପାରନ୍ତେ ଭଲ। ତାଙ୍କ ପାଇଁ ତାଙ୍କର ବି ତ ଗୋଟେ ଏଣ୍ଟରଟେନମେଣ୍ଟର ରାଇଟ୍ ଅଛି।
ସାର୍, ଆଉ ଗୋଟେ କଥା, ଫିଲ୍ମ ବାରମ୍ବାର କପି ହେଉଛି, ସାଉଥରୁ ନେଇକି ଆସୁଛନ୍ତି। ଫିଲ୍ମ ହଲରେ ଦର୍ଶକମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମିବାକୁ ଲାଗିଲାଣି। ସାର୍, ଆପଣ କ'ଣ କହିବେ ଏ ନେଇକି?
ମାନେ ଏଣିକି ସିନେମା ସଂଖ୍ୟା କାହିଁକି କମିଲା, ସେଟା ତର୍ଜମାର ବିଷୟ। 1999 ମସିହା ବାତ୍ୟା ପରେ ଯେତିକି ସବୁ ସିନେମା ହଲ୍ ଭାଙ୍ଗିଗଲା, ସେଗୁଡ଼ାକ ତିଆରି ହେଲା ନାହିଁ। ତାକୁ ତିଆରି କଲେନି। ଆମର ଯୋଉମାନେ ମେନ୍ ଦର୍ଶକ, ଯୋଉମାନେ ଓଡ଼ିଆ ଦର୍ଶକ, ସେମାନେ ସବୁ ଗାଁ ଗହଳିରେ ରହିଗଲେ। ସେମାନେ ସିନେମା ଦେଖିବାକୁ ପାଆନ୍ତି ନାହିଁ। ଆଜିକାଲି ଯୋଉ ସବୁ ସିନେମା ହଉଛି, ସେଥିପାଇଁ ଏ ସହରୀ ଜୀବନର ସିନେମା ହଉଛି। ସହରୀ ଜୀବନର ସିନେମା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏମିତିଆ ସବୁ ସହରକୁ ଆସିବ। ଆଉ ତେଣୁ ବାଧ୍ୟ ହେଇକି ସେମାନେ ସହରୀ ସିନେମା କରିବା ପାଇଁ ଯାଇକିରି କରିଦଉଛନ୍ତି, ସାଉଥରୁ ନେଇ ଆସୁଛନ୍ତି, କପି ରେଡିମେଡ୍ ଅଛି, ତାକୁ ତିଆରି କରିଦେବା। ଏ ଯୋଉ ଆମର କୁହନ୍ତି ଫାଷ୍ଟ ଫୁଡ ଭଳିଆ ସିନେମା ଇଣ୍ଡଷ୍ଟ୍ରିଟା ବର୍ତ୍ତମାନ ହେଇଛି। ତେଣୁ ସେ ଚାଲିଛି, ପୁଣି ପୁନରୁଦ୍ଧାର ହବ, ପୁଣି ଲାଗିବ। ଲୋକଙ୍କର ମନସ୍ତତ୍ଵ ବଦଳିବାକୁ ଆରମ୍ଭ କଲାଣି, ପୁଣି ନୂଆ ନୂଆ ପ୍ରଯୋଜକ ମାନେ ଆସିବାକୁ ଆରମ୍ଭ କଲାଣି, ଆସିବେ, ଭଲ ସିନେମା ହବ ଏବଂ ପୁଣି ଥରେ ଓଡ଼ିଆ ଫିଲ୍ମ ଓଡ଼ିଆରେ ତିଆରି ହେବ, ଓଡ଼ିଆ କାହାଣୀକୁ ନେଇ ତିଆରି ହେବ।
ସାର୍, ମାନେ ଆଜି ମୁଁ ଗର୍ବିତ, କାହିଁକିନା ଛୋଟବେଳେ ବାପା ଆପଣଙ୍କର ଇଣ୍ଟରଭ୍ୟୁ ମାନେ ନିଅନ୍ତି ଆଉ ମୁଁ ଛୋଟବେଳେ ସେ ଚେୟାରରେ ବସିକି ମୁଁ ଆପଣଙ୍କର ସବୁ ଇଣ୍ଟରଭ୍ୟୁ ଦେଖେ। ବାପା ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ପଚାରନ୍ତି ଆଉ ମୁଁ ଏମିତି ମାନେ ମନ ଦୁଃଖ ଚୁପଚାପ ହେଇ ବସିଥାଏ। ନାଇଁ, ମୁଁ ବି ବଡ଼ ହେଲେ ସାର୍ଙ୍କର ମୁଁ ଇଣ୍ଟରଭ୍ୟୁ ନେବି। ସାର୍, ମୁଁ ଆଜି ଗର୍ବିତ, ମୁଁ ଆପଣଙ୍କର ଆଜି ଇଣ୍ଟରଭ୍ୟୁ ନେଉଛି।
ମୁଁ ଆଶା କରିବି ତମ ପୁଅ ବି ମୋର ନଉ ଇଣ୍ଟରଭ୍ୟୁ ଆସିକିରି, କିଛି ଅସୁବିଧା ନାହିଁ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଥିବି, ମୋ ଦ୍ୱାର ସବୁବେଳେ ଖୋଲା ଅଛି।
Thank you so much Bijay sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସାର୍, ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ପୂରଣ କରନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।